ଆଶ୍ୱିନ ମାସ ଶୁକ୍ଳ ପ୍ରତିପଦାର ଆଜିର ପ୍ରଥମ ଦିବସୀୟ ନବଦିନାତ୍ମକ ହେଉ ବା ନବରାତ୍ରି ହେଉ, ପୂଜାର ପ୍ରଥମ ପର୍ବ। ଭଗବତୀ ଜୟଦୁର୍ଗା ନବନାମରେ ନଅଟି ରୂପରେ ନଅଟି ବ୍ୟବସ୍ଥା ଭିତରେ ଏ 9 ଦିନ ପୂଜା ସ୍ଥାନରେ ପୂଜା ପାଇବାର ବିଧି ବେଦ ଆମକୁ ଦେଇଛନ୍ତି। ତେଣୁ ଆଜି ଭଗବତୀ ପ୍ରଥମ ଦିବସୀୟ ପୂଜାରେ ଶୈଳପୁତ୍ରୀ ଭାବରେ ପୂଜା ମଣ୍ଡପରେ ବା ପୂଜା ସ୍ଥାନରେ ବିରାଜିତା ହୁଅନ୍ତି। ତ ଶୈଳପୁତ୍ରୀକୁ ଆମେ ଯଦି ଦେଖିବାକୁ ଯିବା, ୟାଙ୍କ ରୂପରେଖ କିପରି ଆଗେ ଚିନ୍ତା କରିବା। ଭଗବତୀ ଶୈଳ ବୋଲନ୍ତେ ପର୍ବତ, ତାଙ୍କରି ପୁତ୍ରୀ, ତାଙ୍କରି ଝିଅ ଭାବରେ ଆଜି ପୂଜା ପାଆନ୍ତି। ରୂପ ସାଧାରଣ, କାରଣ ଜନ୍ମିତ ଭାବରେ ତରୁଣିମା ବୟସ ଭଗବତୀଙ୍କର ସେତେବେଳେ ଥିଲା। ତେଣୁ ଭଗବତୀ ଆରୂଢ଼ ହୋଇଥିଲେ ବା ବାହନ ଭାବରେ ଗ୍ରହଣ କରିଥିଲେ ଶୁଭ୍ର ବୃଷଭଟିଏ, ତେଣୁ ତାଙ୍କୁ ବୃଷାରୂଢ଼ା ବୋଲି କୁହାଯାଏ। ଭଗବତୀଙ୍କର ଦୁଇଟି ହସ୍ତ ଥିଲା। ଭଗବତୀ ଦକ୍ଷିଣ ହସ୍ତରେ ଏକ ଶୂଳ ବା ତ୍ରିଶୂଳ ଯାହାକୁ ଆପଣ କହୁଛନ୍ତି, ତ୍ରିଶୂଳ ଧରିଥିଲେ। ବାମ ହସ୍ତରେ ଗୋଟେ ପଦ୍ମ ପୁଷ୍ପଟିଏ ଧାରଣ କରିଥିଲେ, ଶୁଭ୍ର ପଦ୍ମଟିଏ ଧାରଣ କରିଥିଲେ। ଭଗବତୀ ଶୁଭ୍ର ବସ୍ତ୍ରାବୃତା ଥିଲେ, ଧଳା ଶାଢ଼ୀ ଖଣ୍ଡିଏ ଭଗବତୀ ପିନ୍ଧିଥିଲେ, ନାଲି ପାଢ଼ୀ ଏବଂ ବସ୍ତ୍ରଟି ଧଳା ଥିଲା। ତାଙ୍କରି ନାମ ହେଉଛି ଶୈଳପୁତ୍ରୀ। ତେଣୁ ଏଇ ଭାବରେ ମନୋଭାବ ନେଇ ଆମେ ଶୈଳପୁତ୍ରୀଙ୍କୁ ଆଜି ଘଟରେ ପୂଜା କରନ୍ତୁ ବା ପ୍ରତିମା ପୂଜା କରନ୍ତୁ ବା ଫଟୋଚିତ୍ର ପୂଜା କରନ୍ତୁ, ଯାହା ପୂଜା କରନ୍ତୁ, କିନ୍ତୁ ସେଇଠି ଆମେ ଏଇ ଭାବନା ନେବା ଯେ ମା ଧଳା ବୃଷଭ ଆରୂଢ଼ ହୋଇଛନ୍ତି, ଧଳା ବସ୍ତ୍ରରେ ବିମଣ୍ଡିତା ହୋଇଛନ୍ତି, ଆଭୂଷଣମାନ ପିନ୍ଧିଛନ୍ତି, ଦକ୍ଷିଣ ହସ୍ତରେ ଶୂଳଟିଏ ଧରିଛନ୍ତି ତ୍ରିଶୂଳ, ବାମ ହସ୍ତରେ ପଦ୍ମଟିଏ ଧରି ଆମକୁ ଆଶୀର୍ବାଦ ମୁଦ୍ରାରେ ଭଗବତୀ ଆମର ପୂଜା ମଣ୍ଡପରେ ଉପସ୍ଥାପନ କରିଛନ୍ତି। ତେଣୁ ଆମେ ଭଗବତୀଙ୍କୁ ପୂଜା କରିବାକୁ ଗଲେ ବିଭିନ୍ନ ପ୍ରକାର ତ ବୈଦିକ ମନ୍ତ୍ର ସବୁ ରହିଛି, ଯାହାକି ବୈଦିକ ପଣ୍ଡିତମାନେ ବ୍ରାହ୍ମଣମାନେ ପୂଜାରେ ମନ୍ତ୍ରକୁ ଲଗାନ୍ତି। ଯେତେବେଳେ ଆମେ ଭଗବତୀଙ୍କର ଏଇ ରୂପକୁ ଆମେ ଆଖି ଆଗରେ ଆଣିଛେ, ତେଣୁ ଭଗବତୀଙ୍କର ଗୋଟିଏ ଧ୍ୟାନ ଆମେ ଶୈଳପୁତ୍ରୀଙ୍କର ଆଲୋଚନାକୁ ଆସିବା। ତେଣୁ ଭଗବତୀଙ୍କର ଗୋଟିଏ ଧ୍ୟାନ ମୁଁ ଆପଣଙ୍କୁ ଶୁଣାଇ ଦେଉଛି। ପୂଜକମାନେ ବିଭିନ୍ନ ମନ୍ତ୍ର ଦ୍ୱାରା ଭଗବତୀଙ୍କୁ ଆପ୍ୟାୟିତ କରିବା ପାଇଁ ଚେଷ୍ଟା କରନ୍ତି, ଭଗବତୀ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଏ ଶୈଳପୁତ୍ରୀଙ୍କର ଗୋଟିଏ ଧ୍ୟାନ ଆପଣମାନେ ମନ ଦେଇ ଶୁଣନ୍ତୁ। ବନ୍ଦେ ବାଞ୍ଛିତ ଲାଭାୟାଂ ଚନ୍ଦ୍ରାର୍ଦ୍ଧାକୃତ ଶେଖରାಂ ବୃଷାରୂଢ଼ାଂ ଶୂଳଧରାଂ ଶୈଳପୁତ୍ରୀ ଯଶସ୍ୱିନୀ। ତାହେଲେ ଏଇ ମନ୍ତ୍ରଟିକୁ ବୁଝିବାକୁ ଗଲେ, ଧ୍ୟାନଟି ବୁଝିବାକୁ ଗଲେ ଆମେ କ'ଣ ବୁଝିବା? ବନ୍ଦେ ବାଞ୍ଛିତ ଲାଭାୟାମ, ମୁଁ ବନ୍ଦନା କରୁଛି ହେ ଭଗବତୀ, ମୋର ମନବାଞ୍ଛିତ ଯାହା କିଛି ଚିନ୍ତାଧାରା ଅଛି ସେ ମନବାଞ୍ଛିତ ଚିନ୍ତାଧାରାକୁ ତୁମର ପଦାରବିନ୍ଦରେ ମା ସମର୍ପଣ କଲି, ଏଥିପ୍ରତି ତୁମେ କୃପା ଦୃଷ୍ଟି ଦିଅ। ଚନ୍ଦ୍ରାର୍ଦ୍ଧାକୃତ ଶେଖରାମ, ଭଗବତୀଙ୍କର ମସ୍ତକରେ ଅର୍ଦ୍ଧଚନ୍ଦ୍ରଟିଏ ମଧ୍ୟ ଶୋଭା ପାଏ ବୋଲି ଧ୍ୟାନରୁ ଆମେ ଜାଣୁଛେ। ବୃଷାରୂଢ଼ାମ, ବୃଷଭ ଉପରେ ଆରୂଢ଼ା ଭଗବତୀ, ଶୂଳଧରାମ, ଗୋଟିଏ ହାତରେ ଶୂଳ ଧରିଛନ୍ତି, ଶୈଳପୁତ୍ରୀ ଯଶସ୍ୱିନୀ, ଯଶକୀର୍ତ୍ତି ଲାଭ ପାଇଁ ଯଦି ଇଚ୍ଛା କରୁଛ ଶୈଳପୁତ୍ରୀଙ୍କୁ ଧ୍ୟାନ କର ବୋଲି ମନ୍ତ୍ର ଆମକୁ ବୁଝେଇଲେ, ଶ୍ଲୋକ ବୁଝେଇଲେ। ତେଣୁ ଭଗବତୀ ଆଜି ସେଇଭଳି ଭାବରେ ଥିବା ଦୃଷ୍ଟିରୁ ଆଜି ସମସ୍ତ ଦେବୀଗଣଙ୍କ ମଧ୍ୟରେ ଯଶସ୍ୱିନୀ ଭାବରେ ଭଗବତୀ ଚିରବନ୍ଦିତା। ଯେତେ ଲକ୍ଷ୍ମୀ କୁହନ୍ତୁ, ସରସ୍ୱତୀ କୁହନ୍ତୁ, କାଳୀ କୁହନ୍ତୁ, ଯେକୌଣସି ଦେବୀକୁ ଆମେ ଆଲୋଚନା ଭିତରକୁ ଆଣିବା, ପାର୍ବତୀ ତୁଲ୍ୟା କେହି ନୁହନ୍ତି। ସେଥିପାଇଁ ତାଙ୍କୁ ଯୋଗମାୟା ବା ଆଦ୍ୟାଶକ୍ତି, ସତ୍ୟ ସନାତନୀ, ପରମ ବୈଷ୍ଣବୀ ବୋଲି ବେଦ ମତ ଦିଅନ୍ତି। ସ୍ୱୟଂ ଭଗବାନ ଜନ୍ମାଷ୍ଟମୀ ପର୍ବରେ ଆମେ ବୁଝିଥିଲେ ଯେ ନିଜର ଜନ୍ମ ପୂର୍ବରୁ, ନିଜେ ଜନ୍ମ ହେବା ପୂର୍ବରୁ ଦେବକୀ ଗର୍ଭରେ ଭଗବତୀଙ୍କୁ ଆରାଧନା କରିଥିଲେ, ମା ତୁମର ଟିକେ ସାହାଯ୍ୟ ମୋତେ ଦରକାର। ଭଗବତୀ ପହଞ୍ଚିଥିଲେ, ହେ ପରମ କାରୁଣ୍ୟ, ହେ ପରମ କୃପା ବୃଷ୍ଟିକାରୀ ଭଗବାନ, ମୋତେ କାହିଁକି ଆଜି ଚିନ୍ତା କଲେ?
ସେଇଠି କୃଷ୍ଣ ଅନ୍ତର୍ଯାମୀ ନାରାୟଣ କହିଥିଲେ, ମୁଁ କିଛି କ୍ଷଣ ପରେ ଯାଇ କିଛି ସମୟ ଦିନ ପରେ ମୁଁ ଜନ୍ମ ହେବି ମାଆଙ୍କ ଗର୍ଭରେ କୃଷ୍ଣ ରୂପରେ, ତୁମେ ଟିକେ ମୋତେ ସହଯୋଗ କର। ସେଇ ଦେବକୀଙ୍କ ଗର୍ଭରେ ମୋର ଜ୍ୟେଷ୍ଠ ଭ୍ରାତା ଭାବରେ ମୋରି ଅଂଶରୁ ଯାଇ ଉପସ୍ଥାପନ ହୋଇଛନ୍ତି। ତୁମେ ସେଇ 7 ମାସର ସନ୍ତାନକୁ ଦେବକୀ ଗର୍ଭରୁ ନେଇ ରୋହିଣୀ ଗର୍ଭରେ ନନ୍ଦଙ୍କ ଗୃହରେ ଲୁଚିକ ରହିଛନ୍ତି, ବସୁଦେବଙ୍କର ପୂର୍ବ ସ୍ତ୍ରୀ। ତେଣୁ ତାଙ୍କରି ଗର୍ଭରେ ତୁମେ ତାଙ୍କୁ ସ୍ଥାପନା କର। ଏ ଗର୍ଭ ଶୂନ୍ୟ ହେଲେ ମୁଁ ଦେବକୀଙ୍କ ଗର୍ଭରେ ଅଷ୍ଟମ ଭାବ ଗର୍ଭ ଭାବରେ ଯିବି, କିନ୍ତୁ ତୁମେ ସ୍ଥାପନା କରିସାରିଲା ପରେ ଗୋପପୁର ଛାଡ଼ିବନି, ତୁମେ ଗୋପପୁରରେ ଥିବ। ଏପଟରେ ମୁଁ ଯେତେବେଳେ ଜନ୍ମ ହେବି ମାଆଙ୍କ ଗର୍ଭରୁ, ଦେବକୀଙ୍କ ଗର୍ଭରୁ ଅଷ୍ଟମ ସନ୍ତାନ ଭାବରେ, ତୁମେ ଯଶୋଦାଙ୍କ ଗର୍ଭରୁ ଉଦୟ ହେବ। ସେଥିପାଇଁ ଚଣ୍ଡୀରେ ଗୋଟିଏ ଶ୍ଲୋକ ରହିଛି, ନନ୍ଦ ଗୋପ ଗୃହେ ଜାତା ଯଶୋଦା ଗର୍ଭ ସମ୍ଭବା। ତେଣୁ ଏଇ ଆଦ୍ୟାଶକ୍ତି ପରମ ବୈଷ୍ଣବୀଙ୍କୁ ଭଗବାନ ବିଷ୍ଣୁ ନିଜର ଆସିବା ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଦେବୀଙ୍କର ସାହାଯ୍ୟ ନେଇଥିଲେ। ସେତେବେଳେ ସେ ଲକ୍ଷ୍ମୀଙ୍କ ସାହାଯ୍ୟ ନେଇନଥିଲେ, ଏଇ ଦେବୀଙ୍କୁ ଚିନ୍ତା କରିଥିଲେ। ତେଣୁ ଏଇ ଦେବୀଙ୍କର ଯଶ ଦେବକୂଳରେ ଏତେ ଭାବରେ ପରିମାର୍ଜିତ ଥିଲା, ଦେବକୂଳ ଏତେ ସମ୍ମାନ ଦେଉଥିଲେ, ସେଥିପାଇଁ ତାଙ୍କୁ ମହାଦେବୀ ଆଉ ତାଙ୍କର ପତି ପରମେଶ୍ୱର ସଦାଶିବଙ୍କୁ ମହାଦେବ ବୋଲି ଦେବତା ମାନେ ଚିନ୍ତା କରୁଥିଲେ। ତେଣୁ ଆମେ ଏଇ ଧ୍ୟାନରୁ ଶିଖିବା, ବୁଝିବା, ଭଗବତୀଙ୍କର ସେବା ଯଦି ଆମେ କରିବା, ଭଗବତୀଙ୍କର ଆଶୀର୍ବାଦ ଯଦି ହେବ, ଆମର ଯଶକୀର୍ତ୍ତି ଏ ଜୀବନଯାପନ ପାଇଁ ଅକ୍ଷୁଣ୍ଣ ରହିବ। ତେଣୁ ଆମେ ସମସ୍ତେ ଯିବା ସେଇ ଭଗବତୀଙ୍କ ପାଖରେ ନତମସ୍ତକ ହେବା। ତେଣୁ ଆପଣମାନେ ଯେଉଁ ମନ୍ତ୍ରରେ ପୂଜା କରିବେ ବ୍ରାହ୍ମଣମାନେ କରନ୍ତୁ, କିଛି କଥା ନାହିଁ, କିନ୍ତୁ ଆପଣମାନଙ୍କୁ ଜପର ମନ୍ତ୍ରଟି, ଛୋଟିଆ ମନ୍ତ୍ରଟି ମୁଁ ଆପଣଙ୍କୁ କହିଦେଉଛି, ଆପଣ ଏଇଟାକୁ ମନେ ରଖନ୍ତୁ। ଯେତେ ସଂଖ୍ୟକ ଜପ କରିବେ, ଏହି ମନ୍ତ୍ର ଜପ କଲେ ଭଗବତୀ ସନ୍ତୁଷ୍ଟ ହୁଅନ୍ତି। ଓಂ ସାଂ ସିଂ ସୁଂ ଶୈଳପୁତ୍ରେଇ ନମଃ। ଓಂ ସାଂ ସିଂ ସୁଂ ଶୈଳପୁତ୍ରେଇ ନମଃ। ଏତିକି ମାତ୍ର ମନ୍ତ୍ର ହେଉଛି ଜପ। ପୂଜକମାନେ ଯେଉଁ ମନ୍ତ୍ରରେ ତାଙ୍କର ପୂଜା କରିବେ, ଜପ କରିବେ, ହୋମ କରିବେ, ସେ ତାଙ୍କର ବ୍ୟକ୍ତିଗତ କଥା, ସେଥିରେ ଆମର ଆଲୋଚନା କରିବାର ନାହିଁ। ତେଣୁ ଭଗବତୀ ନିଜେ ଦୁର୍ଗା 9ଟି ଅବତାରରେ ପୂଜା ପାଆନ୍ତି, 9ଟି ରୂପରେ ପୂଜା ପାଆନ୍ତି। ତେଣୁ ଆଜି ଶୈଳପୁତ୍ରୀଙ୍କର ପ୍ରଥମ ଦିବସୀୟ ପ୍ରତିପଦାର ପୂଜା, ତେଣୁ ଆପଣଙ୍କୁ ଏଇଥିରେ ମୁଁ ଆଜି ଦେଇଦେଲି। ଆସନ୍ତାକାଲି ବ୍ରହ୍ମଚାରିଣୀର ବିଶଦ ବିବରଣୀ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇବେ। ଏଇଭଳି 9 ଦିନ ଯାକର 9 ଦୁର୍ଗାଙ୍କର 9ଟି ଧ୍ୟାନ ପୂର୍ବକ, 9ଟି ଜପମନ୍ତ୍ର ପୂର୍ବକ ଭଗବତୀଙ୍କର ପୂଜା ବିଧାନ ବୁଝିବାକୁ ଚେଷ୍ଟା କରିବି। ତେଣୁ ସେଇ ଶୈଳପୁତ୍ରୀଙ୍କର ଅଭୟ ପଦାରବିନ୍ଦରେ ଆମେ ଯୋଡ଼ ହସ୍ତରେ ପ୍ରଣିପାତ ଜଣାଇବା। ହେ ମା, ସଦା ଜଗତ କଲ୍ୟାଣ ନିମନ୍ତେ ତୁମେ ଆବିର୍ଭୂତା, ତେଣୁ ଜଗତକୁ ତୁମେ କୃପା ଦୃଷ୍ଟି ପ୍ରଦାନ କର। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟଂ ସାଙ୍ଖିଳେଶ୍ୱରୀ ଏବମେବಂ ତୟା କାର୍ଯ୍ୟମସ୍ମତ ବୈରୀ ବିନାଶନମ୍।